ପବିତ୍ର ସୁଗନ୍ଧରେ ଭରପୁର, ଯାହା ଘରକୁ ମନ୍ଦିର କରିଦିଏ। ଶୁଭ ମଙ୍ଗଳ ଧୂପକାଠି।
ସରକାରୀ ଅବହେଳା ଓ ଉଦାସୀନତା ପ୍ରତିବାଦରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ରାଜ୍ୟ ନେତୃମଣ୍ଡଳୀ ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ସରକାରୀ ବିରୋଧୀ ନାରା ଦେଇ ରେଳ ଷ୍ଟେସନ ପାଖରୁ ଗାନ୍ଧୀ ମାର୍ଗରେ ଲୋୟର ପିଏମଜି ପର୍ଯ୍ୟନ୍ତ ଆସିଥିଲେ। ରାଜ୍ୟ ସରକାର ତୁରନ୍ତ ସପ୍ତମ ବେତନ ଆଧାରରେ ଦରମା, ଅବସରକାଳୀନ ସୁବିଧା ସୁଯୋଗ, ସମସ୍ତ ଯୋଗ୍ୟ ବିବେଚିତ ବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ଅନୁଦାନ, ପୂର୍ବ ଅନୁଦାନ ଆଇନରେ ଥିବା ଅସଙ୍ଗତିର ଦୂରୀକରଣ, ଖାଲି ପଡ଼ିଥିବା ପଦବୀରେ ନିଯୁକ୍ତି ସହିତ ଏହି ବର୍ଗର ଶିକ୍ଷକ, ଅଧ୍ୟାପକ, ଶିକ୍ଷା କର୍ମଚାରୀମାନଙ୍କର ଅବସର ବୟସ 60 ବୟସକୁ ବୃଦ୍ଧି ନ କଲେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ବିଦ୍ୟାଳୟ ମହାବିଦ୍ୟାଳୟ ସଂଗଠନର ସଭାପତି ଓ ସମ୍ପାଦକ ଆଜି ଗଣମାଧ୍ୟମକୁ ପ୍ରତିକ୍ରିୟାରେ କହିଥିଲେ।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଘୋଷଣା କଲେ 1/1 ରାଜ୍ୟରେ ସମସ୍ତଙ୍କୁ ଗ୍ରାଣ୍ଟିନେଟ୍ ଦିଆଯିବ। ଗ୍ରାଣ୍ଟିନେଟ୍ର ପରିଭାଷା ଆପଣ ସମସ୍ତେ ଜାଣିଛନ୍ତି ଯେ ତାର ଇନ୍ସୁରାନ୍ସ ବେନିଫିଟ୍ ରହିଛି, ସର୍ଭିସ କମିଶନ ରହିଛି, ଅବସରକାଳୀନ ସୁବିଧା ରହିଛି। ରାଜ୍ୟ ସରକାର ଯେତେବେଳେ ମଡାଲିଟି ବାହାର କଲେ, ସେତେବେଳେ ଏଟାକୁ ସବୁ ଉଠେଇଦେଲେ।
ରାଜ୍ୟ ସରକାର
ଅର୍ଥାତ୍ 20,000 ପାଉଥିବା ଲୋକଟିଏ 30,000 ପାଇଲା, 30,000 ଲୋକ ପାଉଥିବା ଲୋକଟିଏ 37,000 ପାଇଲା, କିଛି ଟଙ୍କାକୁ ବଦଳେଇଲେ। ତାକୁ ସେମାନେ କହିଲେ ଆମେ ବହୁତ ବଡ଼ ଐତିହାସିକ ପଦକ୍ଷେପ ନେବୁ। ତାକୁ ଆମେ ସେଦିନଠାରୁ ବିରୋଧ କରୁଛୁ। ସେମାନେ କଥା ଦେଇଥିଲେ 1/1 ପେନସନ ଦେବେ, ସେଭେନ୍ଥ ପେ ଦେବେ, ତାକୁ ଦେଲେ ନାହିଁ। ବାଦ ପର୍ଯ୍ୟାୟ ପୋଷ୍ଟ ଏବଂ କଲେଜ ତାକୁ ମଧ୍ୟ ଦେଲେ ନାହିଁ ଏବଂ ବହୁତ କଲେଜରେ ସ୍କୁଲରେ ୱାଚମ୍ୟାନ୍ ମଧ୍ୟ ନାହାନ୍ତି, ତାକୁ ମଧ୍ୟ ଗୋଟେ ଥଇଥାନ କଲେ ନାହିଁ। ଏସବୁ କଥା ଦେଇ 177 ସ୍କୁଲ ବାଦ କରୁଛି, ତାକୁ ମଧ୍ୟ ଦେଲେ ନାହିଁ। ତେଣୁ ଏସବୁକୁ ରଖି ଆମେ କୋଭିଡ ନିୟମକୁ ସମ୍ମାନ ଜଣାଇ ଅନଲାଇନରେ ପାଠ ପଢ଼ାଉଛୁ ଏବଂ ଗୋଟିଏ ବର୍ଷ ଅପେକ୍ଷା କରୁ, ପାଖାପାଖି 2 ବର୍ଷ ଅପେକ୍ଷା କରୁ। ତେଣୁ ଆମ ପ୍ରତିଦିନ ଲୋକମାନେ ମରୁଛନ୍ତି, ବିନା ପଇସାରେ ରିଟାୟାରମେଣ୍ଟ ହେଉଛି।
କିନ୍ତୁ ସବୁ ବର୍ଗର 2.5 ବର୍ଷ
ତେଣୁ ଏ ଦୁଃଖକୁ ଆଉ ସମ୍ଭାଳି ହେଲା ତେଣୁ ଆମେ ବାଧ୍ୟ ହୋଇ ଆଉଥରେ ରାଜରାସ୍ତାକୁ ଆସିଛୁ। ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉଥରେ ଅବଗତ କରିବା ପାଇଁ ଚାହୁଁଛୁ, ଅନୁରୋଧ କରିବା ପାଇଁ ଚାହୁଁଛୁ, କଥା ଦେଇଥିବା କଥାକୁ ସେ ରଖନ୍ତୁ। ଯଦି ସେ ଆମକୁ ଭୁଲାଇବାକୁ ଚେଷ୍ଟା କରନ୍ତି, ଆଭଏଡ୍ କରିବାକୁ ଚେଷ୍ଟା କରନ୍ତି, ତେବେ ଏ ଯେଉଁ ପ୍ରତିକାତ୍ମକ ଆନ୍ଦୋଳନ ଆରମ୍ଭ ହେଇଛି, ଏହା ଏକ ବିରାଟ ଆନ୍ଦୋଳନ ଆରମ୍ଭ ହେବ ବୋଲି ସମ୍ଭାବନାକୁ ଏଡ଼େଇ ଦିଆଯିବ।
ବାଧ୍ୟ ହୋଇ ରାଜ୍ୟର ଓଡ଼ିଶା ସ୍କୁଲ କଲେଜ ମିଳିତ ମଞ୍ଚର ଷ୍ଟିୟରିଂ କମିଶନ ପାଉଥିଲେ ମଧ୍ୟ
ନିଶ୍ଚିତ ଭାବରେ ମୁଁ କହି ରଖିବା ପାଇଁ ଚାହିଁବି କି ଦାବି କେବଳ ଶିକ୍ଷକ, କର୍ମଚାରୀ, ଅଧ୍ୟାପକମାନଙ୍କର ନୁହଁ, ଏ ଦାବି ମଧ୍ୟ ଓଡ଼ିଶାର ଜନଗଣଙ୍କର, ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କର। ଏଇଥିପାଇଁ ଯେ ଯେତେବେଳେ ସରକାର ଏ ସ୍କୁଲ ଗୁଡ଼ିକର 80% ଶିକ୍ଷାର ଭାର ବହନ କରନ୍ତି ଯେଉଁ ଶିକ୍ଷକ ଅଧ୍ୟାପକମାନେ, ସରକାରଙ୍କର ଗୋଟେ ବୈମାତୃକ ମନୋଭାବ ବା ଗୋଟିଏ ଏଇ ବର୍ଗର ଶିକ୍ଷକ କର୍ମଚାରୀମାନଙ୍କ ପାଖରେ ରାଜ୍ୟ ସରକାର ଏଭଳି ଭାବରେ ନିଷ୍ଠୁର ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ କି ସ୍କୁଲ କଲେଜ ଖୋଲିବାର 25 ବର୍ଷ, 37 ବର୍ଷ, 30 ବର୍ଷ ପରେ ସରକାର ଅନୁଦାନ ଦେଉଛନ୍ତି। ଏବଂ ଯେଉଁ ଅନୁଦାନ ଆଇନ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟରେ ଘୋଷଣା କଲେ, ରାଜ୍ୟବାସୀ ଆଶ୍ୱସ୍ତ ହେଲେ, ଶିକ୍ଷକ କର୍ମଚାରୀ ଆଶ୍ୱସ୍ତ ହେଲେ, ଓଡ଼ିଶାରେ ବୋଧେ ଅନୁଦାନ ଆଇନ ଲାଗୁ ହେଲା। କିନ୍ତୁ ଦୁଃଖ କଥା, ଦୁଃଖର ବିଷୟ, ସରକାର ଏ ଶିକ୍ଷକ କର୍ମଚାରୀମାନଙ୍କ ପାଖରେ ବିଶ୍ୱାସଘାତକତା କଲେ, ରାଜ୍ୟବାସୀଙ୍କ ପାଖରେ ବିଶ୍ୱାସଘାତକତା କରିଛନ୍ତି, ଯେଉଁଥିରେ କି ମୁଣ୍ଡାମୁଣ୍ଡି ଅନୁଦାନ ବ୍ୟତୀତ, ଦରମା ବ୍ୟତୀତ ଚାକିରି ସର୍ତ୍ତାବଳୀ ବା ଅବସରକାଳୀନ ସୁବିଧା ରହିଲା ନାହିଁ। ଏ କଥାଟା ଆମେ କହି ରଖିବା ପାଇଁ ଏଇଥିପାଇଁ ଚାହୁଁଛୁ, ରାଜ୍ୟରେ ଗୋଟିଏ ଅନୁଦାନ ଆଇନ ଅଛି, ତା ସହିତ ସମସ୍ତ କଥା ଅଛି। ଯେତେବେଳେ ଅନୁଦାନ ଦେଇଛନ୍ତି ବୋଲି ସରକାର ଘୋଷଣା କଲେ, ସେତେବେଳେ ଏ ସମସ୍ତ କଥା ରହିବାକୁ ସ୍ୱାଭାବିକ। ଏବେ 3 ବର୍ଷ ବିତିଗଲାଣି। ମାନ୍ୟବର ସରକାରଙ୍କ ତରଫରୁ ଯେତେ ତତ୍କାଳୀନ ଅବସ୍ଥାରେ ଯେ ଥିଲେ ଚିଫ୍ ସେକ୍ରେଟାରୀ, ସେ ମଧ୍ୟ ଆଲୋଚନାରେ ଏ କଥା ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ ଖୁବ୍ ଶୀଘ୍ର ଆମେ ସପ୍ତମ ବେତନ ଆଧାରରେ ଦରମା ଦେବୁ, ଚାକିରି ସର୍ତ୍ତାବଳୀ ଦେବୁ। କିନ୍ତୁ ଦୁଃଖର ବିଷୟ, 3 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାର ସେ ସମ୍ପର୍କରେ କୌଣସି ନିଷ୍ପତ୍ତି ନ ନେବା ଶିକ୍ଷକ କର୍ମଚାରୀମାନଙ୍କୁ ବାଧ୍ୟ କରିଛି ରାଜରାସ୍ତାକୁ ଆସିବା ପାଇଁ। ଏବଂ ରାଜ୍ୟ ସରକାରଙ୍କ ପାଖରେ ଏ କଥା କହି ରଖିବା ପାଇଁ ଚାହୁଁଛୁ, ଓଡ଼ିଶା ରାଜ୍ୟର ଶିକ୍ଷାର 80 ଭାଗ ଦାୟିତ୍ୱ ଏହି ଶିକ୍ଷକ କର୍ମଚାରୀମାନେ ବହନ କରନ୍ତି। ତେଣୁ ସରକାର ଯଦି ତୁରନ୍ତ ଏ ସମ୍ପର୍କରେ ସମାଧାନ ରାସ୍ତା ନ ବାହାର କରନ୍ତି, ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ବ୍ୟାପକ ହେବ ଏବଂ ଜନଗଣ ଯେଉଁମାନେ ସ୍କୁଲ କଲେଜ ପ୍ରତିଷ୍ଠା କରିଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଏହି ବିଦ୍ୟାଳୟରେ ପାଠ ପଢୁଛନ୍ତି, ସେମାନଙ୍କୁ ସାଥିରେ ନେଇକରି ଏହି ଆନ୍ଦୋଳନ ଆଗକୁ ଯିବ।
ଭୁବନେଶ୍ୱରରୁ ଅଜୟ ଅନୁରାଗ ମହାନ୍ତିଙ୍କ ରିପୋର୍ଟ, ଅଷ୍ଟିନ୍ ନ୍ୟୁଜ୍।